ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ମୟୁରଭଞ୍ଜ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପହଞ୍ଚିସାରିଛି ମକର ମେଳା, ଯେଉଁଠିକି ଆମର ଶମୀବୃକ୍ଷରେ ମକର ମେଳା ହେଉଛି। ତ ସେଇଠି ଅଛି, ଦେଖନ୍ତୁ ପଛପଟେ ମୋର ଗେଟ୍ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି ମେଳା ଏଥର ଆୟୋଜନ କରୁଛନ୍ତି ବୁଲେଇକି ଆପଣ ଦେଖିବି। ତ ସେଥିପାଇଁ ମଧ୍ୟ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଚାଲ ଚାଲନ୍ତୁ। ଇଏ ଦେଖନ୍ତୁ ଫ୍ରଣ୍ଟ ଗେଟ୍, ଏଇଭଳିଆ ତାର ଗେଟ୍ଟା ଅଛି। ଆଉ ବାହାରେ କିଛି ଏମିତି ସବୁ ଦୋକାନ ବସିଛନ୍ତି। ଆଉ ଏଇଟା ଦେଖନ୍ତୁ ପାର୍କିଂ ଏରିଆ, ଯଦି ଆପଣ ଗାଡ଼ି ଆଣୁଛନ୍ତି ଏଇଠି ସବୁ ଗାଡ଼ି ରଖିବେ। ଆଉ ଆପି ଭାଇ ଦେଖନ୍ତୁ ଦୋକାନ କରୁଛନ୍ତି। ଆଉ ଏଇଟା ସବୁ ଫୋର୍ ହ୍ୱିଲର୍, ଆଉ ଯେତେ ବଡ଼ ଗାଡ଼ି ଆଣିବେ ଏଇଠି ରଖିବେ। ଆଉ ଏପଟକୁ ଏଲାଉ ନାହିଁ। ଦେଖନ୍ତୁ ଏପଟେ କେମିତି ସବୁ ଚାଲି ଚାଲି ଯାଉଛନ୍ତି ଲୋକମାନେ। ଆଜି ଦେଖନ୍ତୁ 16 ତାରିଖ, କେମିତି ଭିଡ଼ ଦେଖନ୍ତୁ। ଏଇଟା ପଛପଟେ ମୋ ଭାଇମାନେ ଆଜି ଆସିଛନ୍ତି ସାଙ୍ଗରେ। ଏ ଭାଇ, ଗୋଟେ ହାଇ ହାଇ କରିଦିଅ। ପୁରା ଧପଡ଼ା, ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ମେଳା ବୁଲିବା ପାଇଁ, ତ ମୋ ସାଥିରେ ବୁଲିବେ। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ଷ୍ଟାଣ୍ଡ ଅଛି। ତ ଯିଏ ଗାଡ଼ି ଆଣୁଛନ୍ତି ଷ୍ଟାଣ୍ଡ ରଖିକି ଭିତରକୁ ଯିବେ ହେଲା। ଏବେ ରାସ୍ତାଘାଟରେ ସବୁ ବାଦାମ ଦୋକାନ, ବୁଟ ଦୋକାନ, କୋଳି ଦୋକାନ ସବୁ ଅଛି। ତ ଫେରିଲା ବେଳେ ସବୁ ବାଦାମ କୋଳି ସବୁ ନେଇକି ଯିବା ଆମ ମେଳାରୁ ହେଲା। ଆଉ ଦେଖନ୍ତୁ କେତେ ବଡ଼ ଆମ ପାର୍କିଂ ଏରିଆଟା ଅଛି। ଆଉ ଏଇପଟେ ଗୋଟେ ଆମର ମାର୍କେଟ ଅଛି, ମାନେ ସଉଦା ଫଉଦା ସବୁ କିଣିପାରିବେ। ଆସ, ପଛରେ ହେଇଗଲା ଯେ। ଏଇଟା ଦେଖନ୍ତୁ ସବୁ ମିଠା ଗୟା କୋଳି ଏଠି ବିକ୍ରି ହେଉଛି। ଏଇ ଦେଖନ୍ତୁ, ଏଇଟା ସବୁ ଆମର ପଥର ଜିନିଷ ସବୁ ଆସିଛି। ଏପଟେ ବି ସେମିତି ଗୋଟେ ଦୋକାନ ଅଛି। ଏଇ ଦେଖନ୍ତୁ ସବୁ ରେଟ୍ ବି ଲେଖା ହେଇଛି ସବୁ, ଦେଖନ୍ତୁ ସବୁ। ତ ଚାଲ ଆଗକୁ ଯିବା। ଆଉ ଏ ନନାଟା ଦେଖିଥାନ୍ତୁ, ଏ ସବୁ ଟୀକା ଲଗାଉଛି, ଏଇ ପାଖେ ସବୁ ଟୀକା ଲଗେଇବ ହେଲା। ଲଗେଇଦେ, ଆଉ ଗୋଟେ ଲଗେଇଦେ। ଧନ୍ୟବାଦ।
Will remain soft.
Like, comment, share କରିବେ।
First winter, doctor recommended Himalaya Gentle Baby Lotion and Gentle Baby Cream with Beta Moisture Lock
ଏଇଟା ଦେଖନ୍ତୁ ଆମର ଭାତୁଡ଼ି ସମ୍ପ୍ରଦାୟର ଗୋଟେ ପୂଜା ସ୍ଥଳ।
Ready skin.
ଏ ବାବା, ଆସ ଟିକେ ଆସ, ବଡ଼ାମ ସ୍ଥଳକୁ ଯିବା ଟିକେ।
Gentle Baby Lotion and Gentle Baby Cream. Loved by babies for first winter.
ଦେଖ। ଏଇଟା ଆମର ବଡ଼ାମ ଠାକୁର ପୂଜା ହଉଛି ବୋଧେ। ଏଇଠି ଦେଖନ୍ତୁ ଜୟ ବଡ଼ାମ ଲେଖା ହେଇଛି ଏଇଠି।
ଜୟ ବଡ଼ାମ ଆମର ବାଥୁଡ଼ି ଇଏର ଜୟ ବଡ଼ାମ।
କହିଦିଅ ଜୟ ବଡ଼ାମ। ଏଇପଟେ କିସ ଅଛି ଛୁଆ? ଏପଟେ କିସ ଅଛି? ନା ନା, ପଛପଟେ କିସ ଅଛି? ଠାକୁର ଭିତରେ ପୂଜା କରୁଛନ୍ତି, ଦେଖନ୍ତୁ ଗୁମ୍ଫା ଭିତରେ। ତ ଆମେ ଯାଇନି ଭିତରକୁ। ଏଠି ଚାଲ, ପ୍ୟାଣ୍ଟଟା ଖୋଲି ଯାଉଛି। ଏ ଦେଖନ୍ତୁ ଆମ ଶୁକ୍ରା ଯାଏ ଏ ସବୁ ବୁଟ ବିକୁଛି, ଏଇ ଦୋକାନରେ ନେଇକି ଯିବ ହେଲା ଗଲାବେଳେ। ଚାଲ। କିସ କରୁଛ? ଫ୍ରି ନା ମାଗଣା? କିସ କିସ ଆଇଟମ୍ କରୁଛ?
ଆମର ଚାଉମିନ ଅଛି।
ହଁ, ଚାଉମିନ।
ଚାଟ ଅଛି, ବିରିୟାନୀ ଅଛି, ମିଲ୍ ଆଇଟମ୍ ଅଛି ସବୁ, ମାଛ।
ଆଚ୍ଛା, ବିରିୟାନୀ କିସ?
ଚିକେନ ବିରିୟାନୀ।
ନା ନା, କେଡ଼ିଆ ବିରିୟାନୀ?
ଆମ ଦମ ବିରିୟାନୀ, ହାଇଦ୍ରାବାଦ।
ହାଇଦ୍ରାବାଦ ବିରିୟାନୀ। ହଉ ଠିକ୍ ଅଛି, ଆମେ ମେଳା ବୁଲି ଆସୁ ହେଲା।
ଆଜ୍ଞା।
ଠିକ୍ ଅଛି। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ମେଳାରେ ପୁରା ଏଣ୍ଟ୍ରି କରିଦେଲୁ। ଦେଖନ୍ତୁ ଏଇଟା ମେଳାରେ ପହଞ୍ଚିଲୁ ପୁରା ଏବେ। ହେଁ, ପହଞ୍ଚି ଯାଉଛି ନା? ଚାଲ ବେଲ୍ଟ ଦୋକାନ ଚାଲ ଆଗେ। ଆମ ପ୍ୟାଣ୍ଟ ଗୋଟେ କିଣିଥିଲୁ, ଦେଖନ୍ତୁ ପ୍ୟାଣ୍ଟ ପୁରା ଢିଲା ହେଇଗଲାଣି। ତେବେ ବେଲ୍ଟ ଗୋଟେ ଆମେ ଆଗେ କିଣିବା। ବେଲ୍ଟ ଦୋକାନ ଖୋଜ, ବେଲ୍ଟ ପିନ୍ଧିବା, ବେଲ୍ଟ ଢିଲା ହେଇଗଲାଣି। ଏମିତି ସବୁ ଦୋକାନ ପଡ଼ିଛି ଦେଖନ୍ତୁ। ଆଉ ଏଠି ସବୁ ମୋବାଇଲ ଏ ସବୁ ସ୍କ୍ରିନ୍ ଫ୍ରିନ୍ ଲଗାଉଛନ୍ତି। ଜୋତା ଦୋକାନ ଦେଖନ୍ତୁ। କାହିଁ ବେଲ୍ଟ ଦୋକାନ କାହିଁ? ଏଇଠି ଭାଇ ଟାଟୁ ଟାଟୁ। ଆଉ ଏ ଠେକୁଆ ଟୋପି ବାଲା ଏଠି ସବୁ ଅଛନ୍ତି ଦେଖ। ତମକୁ ସବୁ ମେଳାରେ ପାଇଲି ଯେ। ଏ ଠେକୁଆ ଟୋପି ଆଉ ତ କହିଦିଅ। ନାଇଁ, ତମେ କର, କହିଦିଅ।
ସାଙ୍ଗମାନେ, ଇଏ ହେଉଛନ୍ତି ଆମ ରଚନା ସଙ୍ଗାତ, ଯିଏକି ଆମର ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ପୁରା ଭାଇରାଲ। ଆଉ ଇଏ ଆମ ବାଥୁଡ଼ି ଭାଷାରେ ବ୍ଲଗ୍ କରନ୍ତି, ଜଣେ ବାଥୁଡ଼ି ବ୍ଲଗର। ତ ତାଙ୍କୁ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଆଉ ଯାହାଫଳରେ କି ଆମ ବାଥୁଡ଼ି ଭାଷାକୁ ଆଉ ଟିକେ ଆଗକୁ ନେଇପାରିବେ। ତ ଚାଲନ୍ତୁ ତାଙ୍କ ସାଥିରେ କଥା ହେବା, ମଜା କରିବା। କହିଦିଅ ଗୋଟେ।
କିସ କହିବି?
ହେଁ?
Hi guys.
ଏ ସଙ୍ଗାତ ଡାକିଥିଲ ନା ନାଇଁ?
ଡାକିଥିଲି।
ମେଳାକୁ ଆସିନି। କେତେ ଦିନ ଆସିଲଣି ମେଳା? କେତେ ଦିନ ହେଲାଣି ମେଳା ଆସିଲଣି?
ଦିନେ।
ଆଜି? ଆଜି ନା କାଲି ଆସିଥିଲ?
ଆଜି ଫାଷ୍ଟ।
ଏଇ ତ ଆଉ।
ତମର କାଁ ଡାକୁଛ? ହଉ, ଆମେ ହୁଳି ଉଠି ଆସ।
ହୋଳିକି ଯିବ? ହଉ ଯା।
ମୋର ଆଉ କିଛି ନାହିଁ।
ଭାଇ, ଆମ ସଙ୍ଗାତଟା ଦେଖାଇଥିଲା, ପଳେଇଲା ସିଆଡ଼େ। ଏଇଠି ଆମର ଟିକେ ବେଲ୍ଟ କିଣିବା। ହଁ, ବେଲ୍ଟ ଦେଖ ଦେଖ ଦେଖ, ଆମର ପ୍ୟାଣ୍ଟ ଖସିଗଲା ଭାଇ, ଗୋଟେ ବେଲ୍ଟ ଦିଅ। ହେଁ, ଫିତା ନାହିଁ ଆର ଭଳିଆ। ହଁ, ଦେଖ, ମାନସ ବାଛୁଛି ନା, ଦେଖିବା।
ମାନସ ଆସିଛି ସୁଦୂର ସୁଦୂର।
ବ୍ଲାକ୍ରେ ଆଣ, ବ୍ଲାକ୍ରେ। ହଁ, ଏଇ ଦୋକାନରେ ସବୁ ଚଷମା ଫସମା ସବୁ ବିକ୍ରି ହେଉଛି, ଘଣ୍ଟା ବଗେରା ବଗେରା ପୁରା। ଦେଖିପାରୁଛନ୍ତି। ହେଁ, ପ୍ୟାଣ୍ଟ ଯେମିତି ମୋର ଉଠିବ ନାହିଁ ଭାଇ, ଦିଅ, ତମେ ଦେଖିଦିଅ ଗୋଟେ। ଫାଇନାଲି ବେଲ୍ଟ କିଣା ସରିଲା। ହଁ, ଦୁଇଟା 200 ଟଙ୍କା ଦେଇଦିଅ।
ଚଷମା ପିଇନି।
ଏଇ ଦେଖ, ଏଇ ଆଜି ପାଖରୁ ମେଳା ଷ୍ଟାର୍ଟ ହେଲା। ହ୍ୟାଲୋ ଗାଇସ୍। ହଁ, ଘାଣ୍ଟି ଦିଅ, ଘାଣ୍ଟି। ଏପଟେ ଦୋକାନରେ ବସୁଛନ୍ତି ନା, ଫାଙ୍କା ଫାଙ୍କା ଲାଗୁଛି। ଶନିବାର ବାରକୁ ତମକୁ ସବୁ ମେଳାରେ ପାଉଛି, ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ଦେଖନ୍ତୁ, ଏତେ ଭିଡ଼ ହେଇନାହିଁ ଆଜି, ପୁରା ଫାଙ୍କା ଫାଙ୍କା ଟିକେ ଲାଗୁଛି। ଏପଟେ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁଛି ପୁରା। ହଁ, ଏପଟେ ସବୁ ଖାଇବା ଦୋକାନ ପଡ଼ିଛି। ଏଇ ଚାଲ, ସେ ଇଏକୁ ଯିବା, ଚାଲ ସମୁଦ୍ରିକକୁ। ଚାଲ, ଏପଟେ ଖାଇବା ଦୋକାନ ସବୁ ବସିଛି, ଆଉ ବୁଲି ଆସିବା ତାପରେ।
ଖାଇବା ଦୋକାନ।
ଏଇଟା ଗୋଟେ ଗଳି। ଏ ଦେଖ, ମାନେ ଏତେ ଭିଡ଼ ନାହିଁ ଆଜି, ପୁରା ସେମିତି ଫାଙ୍କା ଫାଙ୍କା ଲାଗୁଛି ପୁରା। ଖାଇବା ଦୋକାନ ବି ସେମିତି ଦେଖ, ପୁରା ଫାଙ୍କା ପଡ଼ିଛି, ତାଙ୍କର ବି ଏତେ ସେଲ୍ ହେଉନି ଆଜି। ତ ଭିଡ଼ଟା ହବ ଶନିବାର କି ରବିବାର ଆଡ଼କୁ ଠିକ୍ ଭିଡ଼ ହବ। ଏଇଟା କାହା ଦୋକାନ? ମା ସ୍ୱାଗତମ ଫାଷ୍ଟ ଫୁଡ଼। ଏଟା ବିରିୟାନୀ ନା କ'ଣ? ବିରିୟାନୀ। ଏଇଟା ଗୋଟେ ଦୋକାନ ଏବେ ଏବେ ଖୋଲୁଛନ୍ତି ଦେଖନ୍ତୁ, ମାନେ ଷ୍ଟଲ୍ ବି ଠିକ୍ ସେ ପଡ଼ିନାହିଁ, ଷ୍ଟଲ୍ ବି ସବୁ ପଡ଼ିନାହିଁ, ଏମିତି ଆଜି ପାଖରୁ ସବୁ ଚାଲିଲା। ଆଉ ଏଇଟା ଦେଖନ୍ତୁ, ଦୋସା ଫୋସା ବି ଏଠି ସବୁ ପୁରା ଗରମ ଗରମ ଖାଇବେ। ଏଇଟା ଦେଖନ୍ତୁ, ଏଇ ଜାଗାଟା ହିଁ ପ୍ରବଳ ଭିଡ଼ ହୁଏ, କିନ୍ତୁ ଏଇ ଜାଗାଟା ଦେଖନ୍ତୁ ଫାଙ୍କା ପଡ଼ିଛି, ନାଇଁ କି ଛୁଆ? ଏତେ ଭିଡ଼ ହେଇନି। ଆରେ ଭାଇ, ବିରିୟାନୀ 10 ଟଙ୍କା, ଚାଉମିନ 30 ଟଙ୍କା, ଚାଟ୍ 5 ଟଙ୍କା, ଏଇଟା ସବୁଠୁ ଶସ୍ତା।
ଓପନିଂ ହେଇଛି ଆଉ।
ଆଜି ପ୍ରଥମ ଦିନ ମେଳା ଯେହେତୁ ଏତେ ଲୋକ ଆସିନାହାନ୍ତି, ପୁରା ପଡ଼ିଆ ପୁରା ଫାଙ୍କା ପଡ଼ିଛି। ଏଇଟାରେ ଚାଲିବାକୁ ମାନେ ଜାଗା ମିଳେ ନାହିଁ, ମାନେ ହେଲା ଏତେ ଭିଡ଼ ହେଇଯାଏ ଏଇ ଜାଗାଟା, କିନ୍ତୁ ଏଇଠି ଦେଖ ପୁରା ଫାଙ୍କା ପଡ଼ିଛି ଆଜି। ତ ଜଲ୍ଦି ଜଲ୍ଦି ଆସ ଆମ ମେଳାକୁ, ଏବେ ଫାଙ୍କା ପଡ଼ିଲା ଯେ।
ଇଏ ଯୋଉଠି ଅଛ ଛାଡ଼ିକି ଆସ।
ଶନିବାର ରବିବାର ଯେମିତି ଏଇଟା ପୁରା ମାନେ ପାଦ ଉଠେଇତେ ଜାଗା ମିଳିବନି, ସେମିତି ପୁରା ଭିଡ଼ ହେବା ଦରକାର ସାଙ୍ଗମାନେ, ହେଲା। ଯେଉଁମାନେ ଭିଡ଼ିଓ ଦେଖନ୍ତୁ ସମସ୍ତେ ଆସିବେ।
ରବିବାର ଦିନ।
ଶନିବାର ରବିବାର 2 ଦିନ ପୁରା ଭିଡ଼ ହେବା ଦରକାର ଜାଗାଟା। ତ ଚାଲ ଏବେ ଯିବା ଟିକେ ସମୁଦ୍ରକୁ ବୁଲି ଆସିବା। ମାନସ ଆସ। ଏଇଟା ଆମର ଛକରି ଗୁଡ଼ା ଟିକେ ହାଲୋ କରିଦିଅ। ଆମର ଗାଁରେ ହିରୋ ଗାଇକା ସବୁ, ଆମର ଗାଁରେ ହିରୋ ସବୁ। ଚାଲ ଚାଲ, ଇଏକୁ ଯିବା ଚାଲ। ଆ ଏପଟକୁ I. ଏ ବାବା, ଏତେ ରକମ ସାର୍ଟ ଆଣିଛି ଆମର ମେଳାକୁ, ମାତ୍ର 200 ଟଙ୍କା, 150 ଟଙ୍କା। ଦେଖ, 150 ଟଙ୍କାର ସାର୍ଟ ପ୍ୟାଣ୍ଟ ଏଗୁଡ଼ା, 150 ଟଙ୍କା। ସେ କାହାର ଦୋକାନଟା? ଜିନ୍ ଫିନ୍ ସବୁ ଆଣିଛନ୍ତି।
ଦେଖନ୍ତୁ, ସବୁ 200 ଟଙ୍କାରେ ମିଳିବ, 250 ଟଙ୍କା, 150 ଟଙ୍କାରେ ସବୁ ଏ ଜିନିଷ ଅଛି। ତ ମେଳାକୁ ଆସି କିଣି ନେବେ ନିହାତି। କେତେ ନା ଜୁତା ସବୁ? 100 ଟଙ୍କା। ଏଇ ଭାଇ ଦେଖ, 100 ଟଙ୍କା ସବୁ ଜୁତା ବିକୁଛନ୍ତି, ଏଇଠିକି ଆସିବେ ସବୁ ହେଲା।
ଅମୃତ ଆସ, 100 ଟଙ୍କାର ଜୁତା ନେଇକି
ଏଇ ଭାଇ ଚିହ୍ନିଥାନ୍ତୁ, ଏଇଠି ପୁରା ଆମ୍ବ ଗଛ ପାଖକୁ ଆସିବେ ହେଲା। ଡ୍ରେସ୍ ଦୋକାନ ତା ସାମ୍ନାରେ ଭାଇ ବସିଛନ୍ତି। 100 ଟଙ୍କାରେ ସବୁ ଜୁତା ବିକୁଛନ୍ତି, ଦେଖନ୍ତୁ, ପୁରା ବାଛି ବାଛି ନେବେ ଏଠି।
ଯାହା ନେବେ 100।
ବାସ୍ ଚାଲ।
ଆସ, 50 100, 50 100, 50 100, 50 100।
ଏଇ ସେଠି 100 ଟଙ୍କାରେ 50 ଟଙ୍କାରେ ମିଳୁଛି, ଦେଖନ୍ତୁ, 50 ଟଙ୍କା ଜୁତା ଅଛି।
50 ଟଙ୍କା, 100 ଟଙ୍କା, 50 ଟଙ୍କା, 100 ଟଙ୍କା।
ଭାଇ ସବୁ ମେଳାକୁ ଆସ, ଲୁଟି ନେଇ ଯାଅ, 50 ଟଙ୍କାର ଜୁତା ମିଳୁଛି ଏଠି ଆମର। ହଉ, ଟିକେ ହାଇ କରିଦିଅ। ଏଠି ଦେଖନ୍ତୁ, ଆମର କୁଟୀର ଶିଳ୍ପ, ପୁରା ବାଉଁଶ ତିଆରି ସବୁ ଜିନିଷ ହବ। ତ ଏ ହାତ ତିଆରି ଜିନିଷ ବି ଆପଣ ଟିକେ ଆସିଲେ ମେଳାରେ କିଣିବେ। ମୋ ସେମାନେ ବହୁତ କଷ୍ଟ କରି ତିଆରି କରୁଛନ୍ତି ନାଇଁ? ଆପଣଙ୍କ ଘରଟା କେଠି? ଭଣ୍ଡାରପାଳ?
ଜାଣିଛ ତ ଆଉ।
ହଁ, ଏଇଟା ସବୁ ଦେଖ, ଚାଲୁଣି ସବୁ ପାଛିଆ ଫାଛିଆ ସବୁ କୁଲା ଫୁଲା ଏଠି ମିଳୁଛି, ନିହାତି ନେବେ। ଆଉ ଏଇଟା ଦେଖ, ପଥରରେ ତିଆରି ହେଇଛି ଗୋଟେ ବିଶାଳ ହାତୀ, ଦେଖନ୍ତୁ। ହାତୀଟା ପରା ଏଇଟା ହାତୀଟା। ଆଉ ଏଇଟା ସବୁ ପୂଜା ସାମଗ୍ରୀ ଦୋକାନ ବିକ୍ରି ହେଉଛି ଏଠି। ପୂଜା ସାମଗ୍ରୀ ଏଇଟା କିଣିକି ଏଠି ବାସୁଦେବ ମନ୍ଦିରକୁ ଯାଇକି ଭୋଗ ନେଇ ପାରିବେ। ଏଇଟା ଦେଖ, ନୂଆ ଗେଟ୍ ହେଇଛି, ଚାଲନ୍ତୁ ଯିବା ଟିକେ ବୁଲି ଆସିବା। ହଁ, ଏଇଟା ଦେଖ ଭାଇ, ଲାଇକ୍ କରିବ କହିଲା ପରେ ଆମ ଭିଡ଼ିଓକୁ। ଏଇଟା ନୂଆ କରି ଆମର ଗାର୍ଡେନଟା ହେଇଛି, କିନ୍ତୁ ଫୁଲ ଫୁଟିନି, ଖାଲି ଗଛ ଆଣି ଲାଗିଛି। ଆଉ ଏଇଟା ବାସୁଦେବ ଟ୍ରଷ୍ଟ ପକ୍ଷରୁ ଏଇଟା ତାଙ୍କର ଗୃହଟା। ଏଇଟା ଗୋଟେ ଆମର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। କିନ୍ତୁ ଏ ମକର ପାଖରୁ ଗାଦିରେ ଏବେ ଅଛନ୍ତି ଠାକୁର, 7 ଦିନ ରହିବେ, ତାପରେ ପୁଣି ମନ୍ଦିରକୁ ଫେରିବେ। ଚାଲନ୍ତୁ ଦେଖାଉଛି ଗାଦିଟା। ଏଇ ଗାଦିରେ ଠାକୁର ଏବେ ଅଛନ୍ତି, ଦେଖିଲେ ନା? ତ ଚାଲନ୍ତୁ, ଆପଣଙ୍କୁ ଆଉ କାଳ ବିଳମ୍ବ କରିବା ନାହିଁ, ସିଧା ନେଇଯିବି ଆପଣଙ୍କର ଯେ ମାନେ ଯେଉଁଟାକୁ ଆପଣ ଅପେକ୍ଷା କରନ୍ତି ଯେଉଁ ଜିନିଷଟା ଦେଖିବା ପାଇଁ, ସେ ଜାଗାକୁ ଏବେ ନେଇଯାଉଛି। ଚାଲନ୍ତୁ। ପଳେଇ ଆସିଲ, ଉପରକୁ ଉଠିଥିଲ, ଆସ ଉଠିବ ଆସ। ନେକ୍ସଟ ଟାଇମ୍ ଉଠିବ। କରିଦିଅ କରିଦିଅ ଟିକେ, ସମସ୍ତେ ହାଇ ହାଇ କରିଦିଅ। ଆଉ ଏଇଟା ଦେଖନ୍ତୁ କଇଁଚ ପିଠି, ଏଇଟାକୁ ତ ଟିକେ ହାଇ କରିଦିଅ ଭାଇମାନେ, କୋଉଠି ଆସିଛ ସବୁ? ଏଇଟା କଇଁଚଟା, ଏଇଠି ଆମର ରେଷ୍ଟ ନିଅନ୍ତି। କଇଁଚ କଇଁଚ କଇଁଚ। ଏଇଟା ଶମୀବୃକ୍ଷ ଜୋତା ଷ୍ଟାଣ୍ଡ। ଏଠି ଜୋତା ରଖିକି ଉପରକୁ ଯିବାକୁ ପଡ଼ିବ। ହେଁ, ଉପରକୁ ଯିବା ଆମେ, ଜୋତା ରଖିଦେବା ଫାଷ୍ଟ। ଆମ ଜୁତା କେଠି ରଖିବା? ଲୋକାଲ ଜୁତା। ଏଠି ଜୋତା ଷ୍ଟାଣ୍ଡଟା। ଚାଲ ଚାଲ, ଏବେ ଯିବା ଉପରକୁ। ତ ଏପଟେ ପୁରା ଜୋତା ଷ୍ଟାଣ୍ଡ ସେପଟେ ରହିଲା। ଆଉ ଏଇଠି ଆସିବେ, ଟିକେ ପାଦ ଧୋଇଦେବେ ହେଲା। ଆସ ଟିକେ ପାଦ ଧୋଇଦେବା ଆସ। ଏଇଠି ପାଣି ବାହାରୁଛି, ଏମିତି ଟ୍ୟାପଟା ମୋଡ଼ି ଦେଇକି। ଏ ଭାଇ, ପାଣି ନାହିଁ, ସରିଯାଇଛି ପାଣି। ଆସ ଚାଲ, ମୁଣ୍ଡିଟା ମାର, ତମେ ବାହାରିବ ବ୍ଲଗରେ। ଆଜି ଏତେ ଭିଡ଼ ବି ନାହିଁ, ତମେ ପାସ୍।
ମୁଁ ଆଉ ଇଏ ବିଜୁ ଆମେ ଆସିଛେ ଧପଡ଼ା।
ମାନେ ଆଜି ଏତେ ଭିଡ଼ ବି ନାହିଁ, ଦେଖନ୍ତୁ ପୁରା ପାହାଚ ପୁରା ଫାଙ୍କା ପଡ଼ିଛି। ହଁ, ଏ ବାବା, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଏଇଠି ଦେଖ, ପଞ୍ଚୁପାଣ୍ଡବଙ୍କର ମୂର୍ତ୍ତି ଅଛି ଏଠି। ହଁ, କଲର ଫଲର କରିନାହାନ୍ତି, ମାନେ ତାର ଅସ୍ତ୍ର ଧରି ନାହାନ୍ତି ହେଲା।
ଅସ୍ତ୍ର ଧରିବାକୁ ତ ଅସ୍ତ୍ର ଧରୁନାହାନ୍ତି। ତ ଏଇଠି ବି କିଛି ଠାକୁର ଅଛନ୍ତି। ଏଠି ଏବେ ଗେଟ୍ ବନ୍ଦ ଅଛି। ଏଠି ପଞ୍ଚୁ ପାଣ୍ଡବ ଚିହ୍ନନ୍ତୁ କିଏ, ଅର୍ଜୁନ, ନକୁଳ, ସହଦେବ, ଭୀମ, ଯୁଧିଷ୍ଠିର। ଆଉ ଇଏ ତାଙ୍କ କୁନ୍ତି ନା ତାଙ୍କର ସ୍ତ୍ରୀ ନା କିସ ଦ୍ରୌପଦୀ, ସେଇଟା ଡାଉଟ୍। ଯଦି ଆପଣ କିଏ ଜାଣିଛନ୍ତି ଟିକେ କମେଣ୍ଟ ଜଣେଇବେ, ଦ୍ରୌପଦୀ ନା କୁନ୍ତି ତାଙ୍କ ମା। ହଁ, ଦ୍ରୌପଦୀ ହେଇଥିବେ ନା। ହଁ, ଯେତେବେଳେ ଅଜ୍ଞାତବାସ ବେଳେ ତାଙ୍କ ସ୍ତ୍ରୀ ସାଥିରେ ଥିଲେ ବୋଧେ। ହଁ, ପଞ୍ଚୁ ପାଣ୍ଡବ, ଇଏ ତାଙ୍କ ସ୍ତ୍ରୀ। ଆଉ ଭାଇ ଲୋକ ଏତେ ଆଜି ହେଇନାହାନ୍ତି, କାଲି ପରଦିନ ଜୋର ଭିଡ଼ ହେବେ। ଦେଖନ୍ତୁ ଉପରେ ଏମିତି ସବୁ ନଜାରା। ଆଉ ସନ୍ଧ୍ୟାବେଳେ ତ ଚାଲନ୍ତୁ ଟିକେ ଉପରକୁ ଯିବା। ଭାଇ ପହଞ୍ଚିଗଲେ ଉପରେ, ଉପରେ ପୁରା ପହଞ୍ଚିଗଲେ। କିନ୍ତୁ ଏ ବର୍ଷ ଦେଖନ୍ତୁ ଉଠିବାକୁ ବୋଧେ ଦେଉନାହାନ୍ତି। ଏଇଟା ଆମର ଶିବ ମନ୍ଦିର ଏଇଟା।
ଉଠନ୍ତି କେଟା ଏଇଠି?
ହଁ, ଏଇଟା ଉପରକୁ ଉଠନ୍ତି। ଏ ବର୍ଷ ବୋଧେ ମନା କରୁଛନ୍ତି ବୋଧେ ଉଠିବାକୁ। ଭାଇ ସେ ବର୍ଷ ଉଠି ପାରିବେ ନାହିଁ ରେ, ଉଠିବାକୁ ଦେଉନାହାନ୍ତି। ଦେଖନ୍ତୁ ଏ ଦୁଇ ଜଣ ସେ କୋଳରେ କୋଳରେ ଉଠି ଯାଇଛନ୍ତି ହେଲା ଏମିତି ସବୁ। ଏ ଭାଇ ଇଆଡ଼େ ଜଣେ ଭାଇ ଉଠି ଯାଇଛି କିଆଡ଼େ, ଇଆଡ଼େ ଜଣେ କିଏ ଉଠି ଯାଇଛି, ନିଶାରେ ଉଠି ଯାଇଛି ବୋଧେ, କାହାରି କଥା ଶୁଣୁନଥିବ ଆଉ।
ଥରେ ଯଦି ଗଡ଼ିଲା।
ତ ସାଙ୍ଗମାନେ ଯେଉଁମାନେ ଉପରକୁ ଉଠିବେ ବୋଲି ଆଶା କରିକି ଆସିଥିବେ ସେ ଆଶା ଛାଡ଼ିଦେବେ। ଏ ବର୍ଷ ଉପରକୁ ଉଠିବାକୁ ବାରଣ କରୁଛନ୍ତି ବୋଧେ, ଦେଖନ୍ତୁ କେହି ଉଠି ନାହାନ୍ତି, ନହେଲେ ଉପରଟା ପୁରା ଭିଡ଼ ହେଇଯାଏ। ଦେଖନ୍ତୁ ଶମୀବୃକ୍ଷ ପୁରା ଫାଙ୍କା ଫାଙ୍କା ଲାଗୁଛି, ପଥରରେ ପୁରା କାହାରିକୁ ଚଢ଼ିବାକୁ ଦେଉନାହାନ୍ତି ଏ ବର୍ଷ।
ସେଫ୍ଟିର।
ହଁ, ଯିଏ ବି ଆସିବ କେବଳ ବୁଲି ବୁଲା ଦେଇକି ଯିବେ, ଆଉ ଉପରକୁ ଉଠିବାକୁ ଏ ବର୍ଷ ଦେଉନାହାନ୍ତି। ଦେଖନ୍ତୁ କେତେ ଭାଇ ସବୁ ଠିଆ ହେଇଛନ୍ତି, ନହେଲେ ସବୁ ଉପରେ ଉଠିଥାନ୍ତେ। ଆଉ ସେଇଟା ଗୋଟେ ରେଷ୍ଟ ପାଇଁ ରଖିଛନ୍ତି, ରେଷ୍ଟ କରିବେ। ଆଉ ଏଠି ବି ଯିଏ ସ୍ଥାନୀୟ କମିଟି ମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ଯଦି ଦେଖୁଛନ୍ତି ଟିକେ ମୂର୍ତ୍ତି ଯେଉଁ ଭାଙ୍ଗି ଯାଇଛନ୍ତି ସେ ଭଙ୍ଗା ମୂର୍ତ୍ତି ଗୁଡ଼ିକୁ ଟିକେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, କାରଣ ଏଠି ସବୁ ସିଂହ ବି ଭାଙ୍ଗି ଯାଇଛି, ସେଠି ଠାକୁରଙ୍କ ହାତ ଭାଙ୍ଗି ଯାଇଛି, ସେପଟେ ଗଣେଶ ଠାକୁରଙ୍କର ବି ହାତ ଭାଙ୍ଗି ଯାଇଛି, ଆଉ ଏପଟେ ଘୋଡ଼ାରେ ବି ତା ଲାଞ୍ଜ ନାହିଁ, ମାନେ ବହୁତ ସାରା ଜିନିଷ ଭାଙ୍ଗି ଯାଇଛି। ମାନେ ଏତେ ବଡ଼ କମିଟି ଥାଇକି, ମାନେ ବାସୁଦେବ ଟ୍ରଷ୍ଟ ଥାଇକି ବି ଏତେ ଜିନିଷ ସବୁ ଏଠି ନଷ୍ଟ ହେଇଯାଇଛି। ଟିକେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ଦୂର ଦୂର ଲୋକମାନେ ବି ଦେଖିବାକୁ ଆସୁଛନ୍ତି ଜାଗାକୁ। ଆଉ ଏଇଗୁଡ଼ା କିଏ ଦେଖିଛ କୁହ ଇନଷ୍ଟାରେ ସବୁ, ଇନଷ୍ଟା ଫେସବୁକ୍ରେ ଛାଇ ଯାଆନ୍ତି ଆମ ତାଳଗଳି ସଙ୍ଗାତ ଗୁଡ଼ା ଦେଖନ୍ତୁ। ଆମେ ପଳେଇ ଆସିଲୁ, ନିରାଶ ହେଇକି ଫେରି ଆସିଲୁ, ଉପରକୁ ଚଢ଼ିବାକୁ ଦେଲେ ନାହିଁ।
ନିରାଶ।
ତ ଆପଣ ବି ନିରାଶ ହେଇକି ଫେରିବେ, ସେଥିପାଇଁ ଆସିବେ ଯଦି ଉପରକୁ ଉଠିବେନି, ଆମକୁ ଉଠିବାକୁ ଦେଲେନି ଆଜି।
ହେଇକି ଫେରନ୍ତୁ।
ହଁ, ଆଉ ଦେଖନ୍ତୁ ଏବେ ସନ୍ଧ୍ୟାବେଳେ ଟିକେ ଲୋକ ଉପରକୁ ବେଶୀ।
ହଁ, ତମେ ତ ଚିହ୍ନି ପାରିଲନି।
ଆମ ବବୁଲୁ, ବବୁଲୁ ସୁପରଷ୍ଟାର ବବୁଲୁ ଏପଟେ ବ୍ଲଗ ହଉଛି ବେ, ଦେଖିଛ?
ଆପଣମାନେ ବି ମକର ମେଳା ବୁଲିବା ପାଇଁ ଆସିଛନ୍ତି କି?
ହଁ, ମକର ମେଳା ବୁଲତେ ଆସିଥିଲୁ, ଦେଖ ଶମୀବୃକ୍ଷ ଆମକୁ ଉଠେଇଲେ ନାହିଁ ଆଜି, ହେଲା ଭାରି କାନ୍ଦ ମାଡୁଛି ଏନା, କାନ୍ଦି କାନ୍ଦି ଘରକୁ ଯିବି।
କାନ୍ଦ ମାରୁଛି, କିଏ ଛାଡ଼ିଲେ ନାହିଁ।
बहुत गलत हुआ हमारे साथ भाई, गलत, बहुत बहुत गलत हुआ।
ହ୍ୟାଲୋ ହ୍ୟାଲୋ ଗାଇସ୍, ଆମେ ଟିକେଟ୍ କାଟୁଛୁ, 5 ଟଙ୍କା ରଖୁଛୁ।
ଆମକୁ ଉଠେଇ ଦେଲେ ନାହିଁ, କାନ୍ଦ ମାଡୁଛି। 5 ଟଙ୍କା ଲେଖା ଟିକଟ ଏଇଠି।
ଏଇ ଆମର ଭାଇ ପାଖକୁ ରଖା ହେଇଛି। ଯାଅ ସେତିକି ସେତିକି ଦେଖା, ଆଉ ଦେଖାଉନି।
ଏଇଠି ସବୁ ଏଇଟାକୁ ଏଇ ଲୋକଟାକୁ ଦେଖିଥାଅ ହେଲା, ଆସିଲେ ୟାର ଜୋତା ଷ୍ଟାଣ୍ଡ ରଖିବ, 5 ଟଙ୍କା ଲେଖା କହୁଛି, ଡିସକାଉଣ୍ଟ କରିଦେବ 4.5 ଟଙ୍କା, 8 ଟଙ୍କା ଦେଇକି ପଳେଇବ। ଏଇଟା ଆମ ଜୋତା ରଖା, ଜୋତା ପିନ୍ଧେଇକି ଯିବା, ଆଉ ଟିକେ ମେଳା ବୁଲିକି ପଳେଇବା। ଆଉ ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା ଦେଖ ଆମ ହିରୋ ସବୁ ଅନ୍ଧାରିଆ ମେଳା ବୁଲତେ ଯାଉଛନ୍ତି। ହଁ, ପୁରା କାଚ HD ଦେଖାଯାଉଛ। ଆସ ଆସ ଆସ।
ଗୋଟେ ଆମର ସୁଇଟ୍ କର୍ନ, ମିଠା ମକା ବିକ୍ରି ହେଉଛି ଏଠି। ଏ ଭାଇ, ସଞ୍ଜବେଳେ ତ ପୁରା ଭିଡ଼ ଟିକେ ଟିକେ ଦେଖାଯାଉଛି। ପୁରା ଚାଲିଛି ତ ଶହେ ଶହେରେ ବେପାର।
ହଁ, ଚାଲିଛି, ହଁ, ଚାଲିଛି। ତମେ ବ୍ଲଗ ମାର ବାସ୍।
ହଁ,
ଭାଇ, ହାଇ, ଚାଲୁ।
ଚାଲୁ ଚାଲୁ, ଶସ୍ତା ଚାଲୁ। ଏଠି ହରେକ ମାଲ 5 ଟଙ୍କା, 10 ଟଙ୍କା ଏଠି। ତ ଭାଇ 7 ଥର ଟିକା ଲଗେଇଲାଣି, ଆଉ ତୁ କାହିଁକି ଲଗେଇଛୁ? ତୁ ଛାଡ଼ି ଲଗେଇ ଦେବା କଥା। ବାସ୍, ଇଏ 9 ଥର ଲଗେଇଲା। ତ ଦି ଭାଇ ଲଗେଇଲେ ମୋ ପୁରା ମଥା ନାଲ କରିସାରିଲେଣି। ହେଁ, ହଁ, ଦେଖ ନା, ଠିକ ଦେଖୁଛି ନା? ଦେଖାଯାଉଛି ତ
ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ନିହାତି ଯିବେ।
ଦବେଇକିରି। ଏଇ ମାନେ ମେଳାଟା ପୁରା କମ୍ପ୍ଲିଟ୍ ହେଇନି, ଆହୁରି ଷ୍ଟଲ୍ ବସୁଛି ହେଲା। ମାନେ ରବିବାର ବେଳକୁ ଠିକ୍ ସବୁ ହେଇଯାଇଥିବ, ରବିବାରକୁ ସବୁ ଆସିବେ, ପୁରା ଗର୍ଦା ଉଡ଼େଇଦେବା ଆଜ୍ଞା। ଏଇଟା ଗୋଟେ ଆମର ଭାଇଟା ଦେଖ, କେତେବେଳେ ଖାଲି ଟିକେ ମୋବାଇଲ ଦେଖା ଦେଖା କହୁଛି, ମୁଁ ଦେଖି ତ ପାରୁଛି ଆଉ।
ଲାଷ୍ଟକୁ ଦେଖାଗଲା ଆଉ।
ହଁ, ଦେଖେଇଦେଲି ଭାଇକିଟାକୁ ହେଲା।
ନା, ତାକୁ ଆଗରୁ ଛିଡା କରିଦେ।
ହଁ, ଚାଲ, ଆଉ କିଆଡ଼େ ଯିବା ବୁଲତେ? ଏଇଆଡ଼େ ଯିବା, ଏଇ ବେଲୁନ ଦୋକାନ ଆଡ଼େ ପଳେଇ ଚାଲ। ହ୍ୟାଲୋ, ଏ ଭାଇ ଦେଖ, ଏଇଟା ବଢିଆ ବେଲୁନ, ପୁରା ନାଲିଆ, ଧୁବଲା, ହଳଦିଆ ସବୁ ବେଲୁନ ରଖିଛି, ଆସିବ। କେତେ ଟଙ୍କା ବେଲୁନ କହିଦେ ଟିକେ? 10 ଟଙ୍କା ଲେଖା ଦିଆ, 10 ଟଙ୍କା ବେଲୁନ ହେଲା।
ଜଲ୍ଦି ଜଲ୍ଦି ଆସନ୍ତୁ।
ଅଛି ସେଲ୍ଫି ପଏଣ୍ଟଟା ଆମର ଏଇଠି, ଏଇଟା ସେଲ୍ଫି ପଏଣ୍ଟଟା ଦେଖନ୍ତୁ। ଏଠି ଗୋଟେ ଲେଖିବା କଥା ନା, I love ଶମୀବୃକ୍ଷ ଯାହା ଲେଖିବା କଥା, ଓ ଯାହା ନ ଲେଖିନେ ବି କରିଛନ୍ତି, ସେଇଟା ଗୋଟେ ବଡ଼ କଥା। ଏଇ ମୋ ଭାଇ ଗୁଡ଼ା ନା ସବୁ ଫଟୋ ଉଠାଉଛନ୍ତି। ମୋର ଫଟୋ ନାହିଁ, ପୁରା ଡାଇରେକ୍ଟ ଭିଡ଼ିଓରେ ମୋତେ ଦେଖିଦେବେ ଆଉ ଫଟୋ ମୁଁ ଉଠେଇ ନାହିଁ। ଏଇଟା ଆମର ସେଲ୍ଫି ପଏଣ୍ଟଟା, ଯିଏ ବି ଆସିବେ ଏଠି ସେଲ୍ଫି ଟିକେ ନେଇଯିବେ। ସେ ଲାଇଟ୍ ଜଳିବନି ଭାଇ, ଲାଇଟ୍ ଜଳିବନି। ଜଳା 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 ଜଳା, ପଇସା ଟିକେ ଉଠା ସେଠୁ ଫଟୋ ଉଠେଇଲା ବେଳେ। ଏଇ ଦେଖ, ଆମ ଭାଇମାନେ ସବୁ ଟୋପି ଆଣିଛନ୍ତି, ନା କିଛି ଗୁଡ଼ା କ୍ଲିପ୍ ଗୁଡ଼ା ନା ଲାଇଟ୍ ବାଲା କ୍ଲିପ୍। ଜଳା ଟିକେ ଜଳୁଛି, ତାକୁ ଜଳୁଛି ଆଉ ଟିକେ ଅଛି। କାଇଁ ଜଳୁନି? ଚାଲ, ସରିଗଲାଣି, ଧୀରେ ଧୀରେ ଦେଖାଯାଉଛି। ଚାଲି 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 ପୁରା ଗରମ ଲାଗିଲାଣି। କହିଦିଅ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରିବେ। ହେଁ
ଗାଡ଼ି।
ଏ ଭାଇ, ଲାଇଟ୍ ଜଳୁଛି ନା? ଲାଇଟ୍ ଜଳୁଛି ମୋର ଧାରଣା ନାହିଁ। କେତେ ଲେଖା ହୋଲସେଲ୍ ଭାଇ?
ଭେରାଇଟି ଅଛି ଭାଇ, ହୋଲସେଲ ରେଟ୍ରେ ପାଇବ।
ମାନେ ଦୋକାନକୁ ଯେତେ ଦେବ, ଦୋକାନ ଯେତେ ଦେବ ସେତେ ଆମକୁ ସେତେ। ହଉ, ଠିକ୍ ଅଛି, କାଲି ଆସିଲେ ଦେଖ। ଆରେ ଭାଇ, ପୁରା ମେଳା ବୁଲି ସାରିଲେ, ଏବେ ସବୁ ଖାଇବା ଷ୍ଟଲ୍ ପାଖରେ ପହଞ୍ଚି ଯାଉଛୁ। କିଛି ଖାଇବାରେ ଯିବା ଘରକୁ ହେଲା। ଏତେ ସାରା ଖାଇବା ଷ୍ଟଲ୍ ପଡ଼ିଛି ଯେ ଆମ ମେଳାରେ ଦେଖନ୍ତୁ, ବଳି ବଳି ସବୁ ଖାଇବା ଜିନିଷ ସବୁ ଏଠି ପଡ଼ିଛି। ଚାଇନିଜ୍, ତନ୍ଦୁରୀ ଫନ୍ଦୁରୀ ସବୁ ଏଠି, ଇଣ୍ଡିଆନ୍ ତନ୍ଦୁରୀ, ଥାଇଲାଣ୍ଡ ଫାଇଲାଣ୍ଡ ସବୁ ଖାଦ୍ୟ ମିଳୁଛି। ଏ ଖାସ କରି ରୁମାଲ ରୁଟି ଏଠି ମିଳିବ ହେଲା। ରୁମାଲ ରୁଟି ତୁ ରୁମାଲ ରୁଟି ମାର।
ମତେ ମୋର ଫଟୋ ଲଗେଇଦେବୁ ଆଗରେ। ମାରିବି ନା, ମୋର ଫଟୋ ଆଗେ ଲଗେଇଦେବୁ ହେଲା।
ଫଟୋ ନାହିଁ, ଭିଡ଼ିଓ ମାରିବି। ରୁମାଲ ରୁଟିଟା ମାର ନା, ମୁଁ ଦେଖିବି କାଁ ରୁମାଲ ରୁଟିଟା ମାରୁଛ। ହଁ, ସେଇଟା ବା ରୁମାଲ ରୁଟିଟା କେତେବେଳେ ମାରୁଛି ମୁଁ ଦେଖିବି ବୋଲି ଅଛି। ଦେ ରେ, ଲଗେଇ ପାରୁନି ନିଆଁ। ଏ ଭାଇ, ଧୂଆଁ ବାଲା ଦେଖନ୍ତୁ। କେତେ ସମୟ ଲାଗିବ? 2 ମିନିଟ୍ ଲାଗିବ? 2 ମିନିଟ୍ ଲାଗିବ ନା?
ସବୁ ରେଡି। ହାଇଦ୍ରାବାଦ ସେଣ୍ଟର ରୁମାଲ ରୋଟି ଲାଗିଗଲା, ବିରିୟାନୀ ଲାଗିଗଲା। ପୋଷ୍ଟର ଦେଖ, ଆସ।
ହଁ, ଦିଅ ଦିଅ ଦିଅ। ଆମେ ତମ ରୁମାଲ ରୁଟି ଦେଖିବା ବୋଲି ପୁରା ଏଠି ଅପେକ୍ଷା କରିଛେ।
ବସନ୍ତ ସେଇଠି ଅଛି ଆଗରେ।
ଏଟା କି ପାଣିଟା ଏଟା?
ଲୁଣ ପାଣି, ଲୁଣ ପାଣି।
ଏ ଭାଇ ଦେଖ, ଫାଷ୍ଟ କରେଇରେ ଲୁଣ ପାଣିଟା ମାରିଲେ ହେଲା, ଧଳା ଧଳା ହେଇଗଲା।
ଆଉ
ଏ ଭାଇ ଦେଖନ୍ତୁ, ଏମିତି ଆଇଟମ୍ ଆପଣ ଦେଖିଛନ୍ତି ନାଇଁ ଆଗରୁ? ମିଳୁଛି ଆମ ଶମୀବୃକ୍ଷ ମେଳାରେ ହେଲା। ଜଲ୍ଦି ଜଲ୍ଦି ଆସିବେ। ଏଇଟା କିଛି ଏଇଟା ହାଇଦ୍ରାବାଦୀ ବିରିୟାନୀ ସେଣ୍ଟର ଲେଖା ହେଇଛି। ତ ସେଇ ସେଣ୍ଟରରେ ମାନେ ତିଆରି କରୁଛନ୍ତି ରୁମାଲି ରୁଟି।
ଏଇଟା ପାଣି ଟିକେ ବନ୍ଦ କରିକି ନେଇଯା।
ହେଇଗଲା ଏବେ ରେଡ଼ି।
ପଶୁଟା।
ଏଇ ବାହାର ଏଇଟା କିସଟା? ଏଇଟା ମଇଦା। ଓ ଭାଇ ଆମର ମଇଦା ବାହାର କଲେ ଏବେ, ଦେଖିବା ମଇଦାରେ କିସ ପାଗ କରୁଛନ୍ତି। ଏଇ ଭାଇ ଦେଖ, ଆମର ରୁମାଲି ରୁଟି ଏବେ ମାରୁଛି କେମିତି। ଉଡ଼ା ଦେଖି, କାଇଁ ଉଡ଼ା ପରା।
ହଁ, ସିଆଡ଼େ ଉଡ଼ା।
ଫିଙ୍ଗି ଦେ ନା, ସେଇଆଡ଼େ ଉଡ଼ି ଆସିବ ନା କିସ କହୁଛନ୍ତି।
ରୁହ ରୁହ, ଟାଇମ ଆସିଲେ ଫିଙ୍ଗା ଯିବ।
ଆଉ ସିଆଡ଼େ କିସ କରୁଛି? ପକୋଡ଼ା।
10 ଟଙ୍କା। ଆଉ
ବାহ।
ଏଇଟା ମଇଦାରେ ତିଆରି ହେଉଛି ନା? ଏଇ ଉଡ଼ିଲା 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 ଉଡ଼ିଲା, ପବନ ମାରୁଛି ନା, ଉଡ଼ି ଯାଇକି ଆମ ଗାଁରେ ପହଞ୍ଚିବ। ଏ ଭାଇ, କେତେ ବଡ଼ଟେ କରିଦେଲା ରେ! ଉଡ଼ା ଧରେ କାଇଁ? ଭାଇ, ଏତିକି ବଡ଼ ନା ଆଉ ବଡ଼ ହବ ନାହିଁ? ବାସ୍, ସାଙ୍ଗେ ସାଙ୍ଗେ ହେଇଯାଉଛି ନା? ଏଇ ଦେଖ, ହେଲା ରୁମାଲ ରୋଟି ହେଇଗଲା। ଆଉ ହଉ ଚାଲ, ରୁମାଲ ରୋଟି ଏତିକି ଦେଖିବା। ଓ
ଠିକ ଅଛି ତ? ଆଉ।
ହଁ, ଠିକ ଠିକ, ହାଇଦ୍ରାବାଦ ଷ୍ଟାଇଲ କରୁଛନ୍ତି ଏମାନେ। ଆଉ ମୋ ଭାଉଜ ଘରି ଦେଖ, ଭାଉଜ ଭାଉଜ ହାଇ। କାଇଁ ମୋ ସାଙ୍ଗ ଧରି କାଇଁ? ଲିପୁ ଭାଇ କି ଚିହ୍ନି ପାରିଲେ ନାହିଁ ଦେଖ। ଭାଉଜ ଭାଉଜ ଭାଉଜ, ଚିଙ୍ଗଡ଼ିଆ ଯିବା ପରା, ଚିଙ୍ଗଡ଼ିଆ ପରଦିନ, କାଲି ସୋମବାର, ମଙ୍ଗଳବାର, ରବିବାର। ତମେ ତ ମେଳାରେ ଯାଅ, ଖୋଜି ଖୋଜି ଏଇନା ପାଉଛନ୍ତି ଦେଖ। ହେଁ, କାଇଁ ତମ ଷ୍ଟାଫ୍ ଗୁଡ଼ା କାଇଁ ଏକା ଏକା? ଚିହ୍ନନ୍ତୁ ଇଏ କିଏ? ଭଲସେ ଭଲସେ ଟିକେ ଦେଖନ୍ତୁ। ଏଇ ଦେଖ, ରାତିରେ ଏମିତି ସବୁ। ଆଉ ଦୋକାନରେ ଏମିତି ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଛି। ଛୋଟ ମୋଟ ସବୁ ଖେଳନା ପଡ଼ିଛି, ଏତେ ବଡ଼ ଦୋଳି ଫୋଳି ବି ଆସିନାହିଁ। ଏମିତି ଛୁଆମାନଙ୍କ ପାଇଁ ସବୁ ପଡ଼ିଛି ଦୋଳି। ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ କ'ଣ କରୁଛନ୍ତି, ଏଇଟା କାଲି ଜଣା ପଡ଼ିବ। ଦୋକାନ ଏକା ପଡୁଛି। ଏଇଟା ଗୋଟେ ଛୁଆମାନଙ୍କ ପାଇଁ ସବୁ ଜମ୍ପିଂଟା ଅଛି ଏଇଟା। ଭାଇ ଦେଖନ୍ତୁ, ସନ୍ଧ୍ୟାବେଳେ ଏମିତି ସବୁ, ସନ୍ଧ୍ୟା ମାନେ ରାତି ହେଇଗଲାଣି ହେଲା। ଏମିତି ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ। ଏବେ ସବୁ ଲୋକ ଘରକୁ ଫେରିବେ ହେଲା। ଏଇ ଦେଖନ୍ତୁ, ଏମିତି ଲାଇଟ୍ ଗେଟ୍ ଅଛି। ତ ମୁଁ ବି ଶୀତ ବହୁତ ଲାଗିଲାଣି, ସେଥିପାଇଁ ଦେଖ ମୁହଁରେ ଟୋପି ଫୋପି ଲଗେଇ ସାରିଲେଣି, ଆଉ ଚିହ୍ନି ପାରିବେନି ମୋତେ ହେଲା। ତ ସାଙ୍ଗମାନେ, ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି। ଆଉ ଗୋଟେ ଆସନ୍ତାକାଲି ପୁଣି ଆସିବି ମେଳାକୁ, ଆଉ ଗୋଟେ ବ୍ଲଗ୍ ହେବ, ଭଲସେ ଆଉ ଥରେ ବୁଲେଇକି ଦେଖିବି ହେଲା। ତ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିବେ ସାଙ୍ଗମାନେ। ଆଉ ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ତ ଦେଖା ହବ କାଲି, ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ହେଲା ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।